ହରିଓମ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସୁଅଛି 2020ର ନୂଆ ବର୍ଷ, ଆସୁଅଛି ଖୁସିର ସମୟ। ଚାରୋଟି ରାଶିରେ ବନୁଛି ମହାସଂଯୋଗ, ଯାହାର ପ୍ରଭାବ ସ୍ୱରୂପ ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆଗରୁ ଆପଣ କେବେ ବି ଚିନ୍ତା କରିନଥିବେ। ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିଯିବ। ଦୀର୍ଘ 58 ବର୍ଷ ପରେ ବନିବାକୁ ଯାଉଛି ଗୋଟିଏ ମହାସଂଯୋଗ। ଭଗବାନ ଶିବଙ୍କର ଆଶୀର୍ବାଦ ଏହି ଚାରୋଟି ରାଶିମାନଙ୍କୁ ମିଳିବ। ତ ବହୁତ ଖୁସିର ଖବର ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଜୀବନରେ ବହୁତ ହିଁ ଅଧିକ ଉନ୍ନତିର ସମୟ ଆସିବାକୁ ଯାଉଛି, ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର କ'ଣ କହୁଛି, ତ ଆସନ୍ତୁ ଜାଣିବା। 58 ବର୍ଷ ପରେ ଏହି ଜାତକମାନଙ୍କ ଉପରେ ସବୁଠାରୁ ବଡ଼ ମହାସଂଯୋଗ ବନିବାକୁ ଯାଉଅଛି। ଏହି ରାଶିର ଜାତକମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ଓ ତା ସହିତ କୁବେରଜୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତ ଚାରୋଟି ରାଶିର ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଭାଗ୍ୟ ଖୋଲିଯିବ। ଭଗବାନ ଶିବଙ୍କର କୃପା କାରଣରୁ ଓ ଧନରାଜ କୁବେରଙ୍କର କୃପା କାରଣରୁ ଏମାନଙ୍କର ଭାଗ୍ୟ ବଦଳିଯିବାର ଅଛି। ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଏହି ରାଶିମାନଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଗୃହକୁ ବିଭିନ୍ନ ପ୍ରକାର ଖୁସିର ଖବର ଆସିବାକୁ ଲାଗିଯିବ। କୌଣସି ଗୋଟିଏ ନୂଆ ଭାଗିଦାରୀ କାର୍ଯ୍ୟରେ ଆପଣ ପ୍ରବେଶ କରିବେ। ନୂଆ ନୂଆ ମିତ୍ର କରିବାକୁ ଆପଣ ଆଗ୍ରହୀ ଜଣାଯିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କାର୍ଯ୍ୟପ୍ରଣାଳୀରେ ସୁଧାର ଆସିଯିବ। ଏହି ସମୟଠାରୁ ଆପଣ ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ମାନସମ୍ମାନରେ ବୃଦ୍ଧି ହେବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ, ଯାହାକି ଆପଣଙ୍କର ଭବିଷ୍ୟତ ଲାଗି ବହୁତ ହିଁ ଉନ୍ନତ ପରିଣାମ ଆଣିକରି ଆସିବ। ଯଦି ଆପଣ ଏପରି କୌଣସି ନୂଆ କାର୍ଯ୍ୟ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଦୀପାବଳିର ପରଠାରୁ ଆପଣ ଆରମ୍ଭ କରିପାରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣଙ୍କର ଗୃହକୁ କୌଣସି ନୂଆ ଅତିଥି ଆସିବେ, ଅର୍ଥାତ୍ ଶିଶୁଙ୍କର ଆଗମନ ହେବ, ଯେଉଁଥିପାଇଁ ଆପଣଙ୍କର ଗୃହରେ ଆନନ୍ଦର ଲହରୀ ଖେଳିଯିବ। ଆପଣଙ୍କର ଜୀବନରୁ ସମସ୍ତ ଦୁଃଖ କଷ୍ଟ ଭଗବାନ ମହାଦେବଙ୍କର କୃପାରୁ ଓ କୁବେର ମହାରାଜଙ୍କର କୃପାରୁ ଶୀଘ୍ର ହିଁ ଦୂର ହେବାର ଅଛି। ପିଲାଙ୍କର ଉନ୍ନତିରେ ଆପଣ ଗର୍ବ ଅନୁଭବ କରିବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କରୁ ମୁକ୍ତି ମିଳିଯିବ। ଆପଣଙ୍କଠାରୁ ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆୟର ନୂଆ ସ୍ରୋତ ମିଳିବ। ରୋଜଗାରରେ ବୃଦ୍ଧି ଦେଖାଦେବ। ରୋଜଗାରରେ ବୃଦ୍ଧି ପାଇଁ ନୂଆ ନୂଆ ଉପାୟମାନ ପ୍ରାପ୍ତ ହେବ। ହଠାତ୍ ଧନପ୍ରାପ୍ତି ପରି ଯୋଗ ବନୁଅଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଏହି ସମୟଠାରୁ ଆପଣଙ୍କର ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାର ଆପଣ ଚିନ୍ତା ବି କରିନଥିବେ। ତ ଏବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତ ସେହି ରାଶିମାନେ ହେଉଛନ୍ତି ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ସିଂହ ରାଶି। ଏହି ଚାରୋଟି ରାଶିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତ ଆପଣ ଭାଗ୍ୟକୁ ନେଇ ପରୀକ୍ଷା ମଧ୍ୟ କରିପାରିବେ। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ମହାଦେବଙ୍କର କୃପା ପାଇବା ପାଇଁ ଏବଂ କୁବେର ମହାରାଜଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।